ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ପଳେଇ ଆସିଛି ମୋ ମାମାର ବ୍ଲଗ୍କୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ବର୍ଥଡେ ପାର୍ଟି ଯିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲ ରିଭର ଇନ୍ରେ। ତ କାହାର ବର୍ଥଡେ, ମୁଁ ଯାଇକି କାହା ବର୍ଥଡେକୁ ଯାଇଛି, କ'ଣ କରୁଛି, କ'ଣ ଏନ୍ଜୟ କରୁଛି, ଆପଣ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କେତେ ଏକ୍ସାଇଟେଡ଼ ଅଛି, ଦେଖିପାରୁଛନ୍ତି ନା ସାଙ୍ଗମାନେ? ଏଇଠି ଚାଲନ୍ତୁ ଯିବା ଯିବା, ଡେରି ହେଇଗଲାଣି। ଏଇଠି ପାପା ମୋତେ ଡାକୁଛନ୍ତି, ଦେଖନ୍ତୁ। ପାପା ତ ଖାଲି ଆଗେ ଆଗେ ପଳଉଛନ୍ତି। ଆଉ ହଉ, ଚାଲ ଚାଲ ପାପା। ଏଇଠି ଆମେ ଯାଇକି ପହଞ୍ଚିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଦେଖିପାରୁଥିବେ ବର୍ଥଡେ ଗାର୍ଲକୁ, ଦେଖିପାରୁଛନ୍ତି ନା? ଇଏ ବର୍ଥଡେ ଗାର୍ଲ, ଇଏ ହେଲେ ତାସୁ ଦିଦି, ମାନେ ମୋର ବଡ଼ ଦିଦି। ଦେଖନ୍ତୁ ଦେଖନ୍ତୁ, ଦିଦି ତ ଫଟୋ ଉଠେଇବାକୁ ଜମା ରାଜି ନାହିଁ। ଆଉ ମୁଁ ୱେଟ୍ କରି କରି ଦିଦି ସହିତ ଗୋଟେ ଫଟୋ ନେବି ବୋଲି, ଦିଦି ତ ଧରା ଛୁଆଁ ହିଁ ଦଉନି। ହଉ ହଉ, ଦେଖିବା, ଲାଷ୍ଟ ଆଡ଼କୁ ଗୋଟେ ଫଟୋ ନେବାକୁ ଟ୍ରାଏ କରିବି। ଆଉ ଦେଖନ୍ତୁ, ବର୍ଥଡେ ଗାର୍ଲ କେତେ ସୁନ୍ଦର ଦେଖାଯାଉଛି ନା ଦିଦି ମୋର? ଦେଖନ୍ତୁ କି ବଢ଼ିଆ ଭାବରେ ଖେଳୁଛି ଦିଦି। ଆଉ ଏଇଠି ମୋ ମାମା ଆଉ ମୁଁ ପଳେଇ ଆସିଲୁ ଫଟୋ ସୁଟ୍ କରିବା ପାଇଁ। ଦିଦିକୁ ବି ଡାକିଲୁ, ଦିଦି ଆସିଲାନି। ସେଥିପାଇଁ ମୋ ମାମା ମୋ ପାଖରେ ବସି ଗୋଟେ ଫଟୋ ସୁଟ୍ ନେଇଗଲୁ। ଆଉ ଏଇଠି ଦେଖନ୍ତୁ, ଦିଦି ଫଟୋ ଉଠେଇବାକୁ ଜମା ରାଜି ହଉନି। ଏଇଠି ଦେଖନ୍ତୁ, ଦିଦି ସେଇଠି ଫଟୋ ଉଠଉଛି, ଏଇଠି ମୁଁ ତାକୁ ଦେଖୁଛି ବସିକି। ଏଇଠି ଦେଖନ୍ତୁ, ଦିଦି ମୋତେ କେତେ ଗେଲ କରୁଛି, ଦିଦି କେତେ ଭଲ ପାଉଛି ମୋ ବଡ଼ ଦିଦି ଯାହା ହେଲେ ନା। ଦେଖୁଛନ୍ତି ତ, ଦିଦି ମୋର କ୍ଲିପରେ ହାତ ମାରୁଛି, ମୋ ଗାଲରେ ହାତ ମାରୁଛି। ଦିଦି ମୋତେ ବହୁତ ଭଲ ପାଉଛି। ଆଉ ଦିଦି ଚାଲ ଚାଲ, ଡେରି ହେଇଗଲାଣି, କେକ୍ କାଟିଦବା। ଏଇଠି ଆମେ ଆସିକି ପହଞ୍ଚିଗଲୁ କେକ୍ କାଟିବା ପାଇଁ। ସବୁ ଦିଦିମାନେ, ଭାଇମାନେ ସବୁ ପୁରା କେକ୍ କାଟିବା ପାଇଁ ପଳେଇ ଆସିଲୁ। ଆରେ ଦିଦି ରହ ରହ, ଆରେ କେକ୍ ତ କାଟିକି ଯା। ତୁ କେକ୍ କାଟିଲେ ପୁଣି ଆମେ ମାନେ ଖାଇବୁ ନା। ଦେଖନ୍ତୁ ଦେଖନ୍ତୁ, ଦିଦିର କେକ୍ ଥୁଆ ହେଇଛି, ଦିଦି ଯାଇକି କୁଆଡ଼େ ପଳେଇଲାଣି। ଆରେ ଦିଦିକୁ କିଏ ଆଣରେ ଆଣ। ଦିଦି ଏଇଠି ବହୁତ କଷ୍ଟରେ ଦିଦିକୁ ଭାଇ ଧରା ହଉଛି। ଜଲ୍ଦି ଦିଦି, ତୁ କେକ୍ କାଟିକି କୁଆଡ଼େ ଯା ତ, ଆମେ ମାନେ ଅନେଇଛୁ କେକ୍ ଖାଇବା ପାଇଁ, ଆଉ ତୁ ଦିଦି କୁଆଡ଼େ ଯାଉଛୁ? ଜଲ୍ଦି ଜଲ୍ଦି ଆସେ ଦିଦି, ଭୋକ କଲାଣି, କେକ୍ ଖାଇବାକୁ ବହୁତ ଇଚ୍ଛା ହଉଛି। ହଁ, ଯା ହଉ, କେତେ ଟାଇମ୍ ପରେ ଦିଦି ଆସିଲା କେକ୍ କାଟିବା ପାଇଁ। ଏବେ କେକ୍ କଟା ହବ। ଏଇଠି କେକ୍ କଟା ହେଲା। କେକ୍ କାଟି ସାରିଲା ପରେ ଆମେମାନେ ପଳେଇ ଆସିଲୁ ଡ୍ୟାନ୍ସ କରିବା ପାଇଁ। ଏଇଠି ଗୋଟେ ଭାଇ ଡ୍ୟାନ୍ସ କରୁଛି, ଆଉ ମୁଁ ବି ତାକୁ ଦେଖିକି ଜମା ସମ୍ଭାଳି ପାରିଲିନି, ମୁଁ ବି ନାଚି ପକଉଛି ଟିକେ। କେକ୍ ଟିକେ ପେଟରେ ପଡ଼ିଗଲା, ଆଉ ନାଚ ହବନି କେମିତି? ଚାଲ ନାଚ ହେଇଯାଉ।
ପିଇବା ବ୍ୟବସ୍ଥା ହେଇଥିଲା। ଏଇଠି ତ ମୁଁ କିଛି ଖାଇବିନି, ତ ପାପା ଆଉ ମାମା ସମସ୍ତେ ଖାଇଲେ ଆଉ ତାଙ୍କ ଖାଇବାରେ ସେମାନେ ବିଜି ଆଉ ମୁଁ ଡ୍ୟାନ୍ସ କରିବାରେ ବିଜି। ଦେଖନ୍ତୁ, ଏଇଠି ମୋତେ ଗୋଟେ ବେଲୁନ ଧରି ଦେଇଛନ୍ତି ଆଉ ବେଲୁନକୁ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବି? ବେଲୁନ ହାତରେ ଅଛି ମାନେ ଆଉ ଡ୍ୟାନ୍ସକୁ ବେଲୁନ ପୁରା ଜମିଗଲା। ଏଇଠି ଆମେ ବେଲୁନ ଧରିକି ଦିଦି, ସବୁ ଭାଇ, ସାଙ୍ଗମାନେ ସମସ୍ତେ ନାଚୁଛୁ। ଏଇଠି ମୁଁ ବେଲୁନ ଖେଳି ଖେଳି ଥକିଗଲି। ମୋତେ ଆଉ ପାପା କ'ଣ ଦେବେ ଆ ଭିତରୁ? ମୋତେ ପାମ୍ପଡ଼ ଟିକେ ଦେଲେ। ମୁଁ ଏଇଠି ବସିକି ଥକି ଯାଇଥିଲି, ତ ପାମ୍ପଡ଼ ଟିକେ ଟିକେ ଖାଉଥିଲି। ଆଉ ସେଇଠି ପଟେ ଦିଦି ଖେଳୁଥିଲା। ଆଉ ଏଇଠି ମୁଁ ମୋର ରିଟର୍ନ ଗିଫ୍ଟ ନେଇକି ଘରକୁ ପଳେଇ ଆସିଲି। ମୋର ଯଦି ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ, ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।